ପ୍ରାୟତଃ ସମସ୍ତଙ୍କର ସବୁଠାରୁ ବେଷ୍ଟ ୱେରେ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ଚାଲିଥିବ। ତ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଜିନିଷକୁ ବର୍ତ୍ତମାନ କମ୍ପ୍ଲିଟ୍ କରିବା। ଇମ୍ପୋର୍ଟାଣ୍ଟ ଜିନିଷ କ'ଣ କ'ଣ ରହିଛି? ତ ଏ ପର୍ଯ୍ୟନ୍ତ ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇନ, ଜଏନ୍ ହେଇଯିବ। ବିଲକୁଲ ଫ୍ରିରେ ଆଭେଲେବଲ୍ ଅଛି। ଟେଲିଗ୍ରାମ ଆପ୍କୁ ଡାଉନଲୋଡ଼ କରିବ ପ୍ଲେ ଷ୍ଟୋରରୁ, ଠିକ୍ ଅଛି। ତାପରେ ଟେଲିଗ୍ରାମର ସର୍ଚ୍ଚ ବାର୍ରେ @PrepLearn1 search କରିବ। କିଛି ସ୍ପେସ୍ ଦେବା ଦରକାର ହିଁ ନାହିଁ, ଠିକ୍ ଅଛି। ଆଉ ଏଇ ଭିଡ଼ିଓ ତଳପଟେ ମଧ୍ୟ ଲିଙ୍କ୍ ମିଳିଯିବ। ତ ଚାଲନ୍ତୁ, ଡେରି ନ କରିକି ଆମେ ଆରମ୍ଭ କରିବା। ଇମ୍ପୋର୍ଟାଣ୍ଟ ଜିନିଷ କ'ଣ କ'ଣ ରହିଛି BA OD 5ର, ଠିକ୍ ଅଛି। ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। କମ୍ ସେ କମ୍ ପଢ଼, ଯାହା ବି ପଢ଼ୁଛ ଅଧିକରୁ ଅଧିକ କ'ଣ କରିବ? ରିଭିଜନ୍ କରିବ, ଠିକ୍ ଅଛି। ଯେତେ ଅଧିକ ଆପଣମାନେ ରିଭିଜନ୍ କରିବେ, ସେତେ ତୁମର ହିଁ ବେନିଫିଟ୍। ତ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ କରିବା? ଇମ୍ପୋର୍ଟାଣ୍ଟ ଜିନିଷ ଆମେ ଦେଖିବା। ସର୍ଟ କ୍ୱେଶ୍ଚନ୍, ଲଙ୍ଗ କ୍ୱେଶ୍ଚନ୍ ଏକା ସାଙ୍ଗରେ ନେଇକି ଯିବା, ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 1 ପଚାରିଛି, ଓଡ଼ିଆ ଭାଷାର ଉତ୍ପତ୍ତି ଓ କ୍ରମ ବିକାଶ ଦର୍ଶାଅ ପଚାରିଛି। କ୍ୱେଶ୍ଚନ୍ କ'ଣ ପଚାରିଛି? ଓଡ଼ିଆ ଭାଷାର ଉତ୍ପତ୍ତି ଆଉ କ୍ରମ ବିକାଶ। ଏଥିରେ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍ ଗୁଡ଼ିକ ବାହାରିଯିବ। ଯଦି ଆପଣ ଲଙ୍ଗ କ୍ୱେଶ୍ଚନ୍କୁ ପ୍ରିପାରେସନ୍ କରୁଛନ୍ତି, ତ ଡେରି ନ କରିକି ଆମେ ଆରମ୍ଭ। ବର୍ତ୍ତମାନ ଆମେ ଦେଖିବା ଓଡ଼ିଆ ଭାଷାର ଉତ୍ପତ୍ତି ଓ ବିକାଶ କ୍ରମ ସମ୍ପର୍କରେ। ଯେତେବେଳେ ଓଡ଼ିଆ ଭାଷାର ଉତ୍ପତ୍ତି ଆଉ ବିକାଶ କ୍ରମକୁ ଆପଣମାନେ ବର୍ଣ୍ଣନା କରୁଛନ୍ତି, ବହୁତ ହିଁ ଇମ୍ପୋର୍ଟାଣ୍ଟ ଜିନିଷକୁ ମନେ ରଖିବ। ବହିରେ ବହୁତ ସାରା ଦେଇଛି, ଏତେ ମନେ ରଖିବା ନିଡ୍ ନାହିଁ। ଯେତିକି ଦରକାର ସେତିକି ହିଁ ପଢ଼ିବ। ଯେତିକି କ୍ୱେଶ୍ଚନ୍ ପଚାରିଥିବ ସେତିକି ହିଁ ଲେଖିବ। ଇମ୍ପୋର୍ଟାଣ୍ଟ ଜିନିଷ ଅଧିକ ଲେଖିବା ଦରକାର ହିଁ ନାହିଁ, ଠିକ୍ ଅଛି। ଯାହା ପଚାରିଛି ତାହା ଲେଖିବ, ଠିକ୍ ଅଛି। ତ ଓଡ଼ିଆ ଭାଷାର ଉତ୍ପତ୍ତି ଆଉ ବିକାଶ ଯଦି ଆମେ ଦେଖିବା, କ୍ରମ ବିକାଶ ସମ୍ପର୍କରେ, ତାହେଲେ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ କ'ଣ ରହିଛି? ଏଠାରେ ଓଡ଼ିଆ ଭାଷା ସୃଷ୍ଟିର ମୂଳ ଉତ୍ସକୁ ଦେଖିବା ପାଇଁ ପଡ଼ିବ, ଠିକ୍ ଅଛି। ତାପରେ ପାଲି ଭାଷା ସହିତ ଓଡ଼ିଆ ଭାଷାର କ'ଣ ସମ୍ପର୍କ ରହିଛି, ପ୍ରାକୃତ ଭାଷା ଆଉ ଓଡ଼ିଆ ଭାଷା, ଅପଭ୍ରଂଶ ଭାଷା, ତାପରେ ଅବହଟ୍ଟ ଭାଷା ସହିତ ଓଡ଼ିଆ ଭାଷାର ସମ୍ପର୍କକୁ ଦେଖିବା ପାଇଁ ପଡ଼ିବ। ଶିଳାଲେଖରେ ଓଡ଼ିଆ ଭାଷା, ଉଡ୍ରବୀ ଭାଷା ଆଉ ଓଡ଼ିଆ, ତାପରେ ବୌଦ୍ଧଗାନ ଓ ଦୋହାରେ ଓଡ଼ିଆ ଭାଷା। ତ କ'ଣ କ'ଣ ରହିଛି ଓଡ଼ିଆ ଭାଷା, ଏଇଟାକୁ ଦେଖିବା ପାଇଁ ପଡ଼ିବ। ତ ପ୍ରଥମେ କ'ଣ କରିବ? ହେଡ଼ିଂ ଦେଇଦେବ। ଅଧିକରୁ ଅଧିକ କ'ଣ କରିବ? ରିଭାଇଜ୍ କରିବ। ଯେତେ ତୁମେ ପ୍ରାକ୍ଟିସ୍ କରିବ, ସେତେ ତୁମର ହିଁ ବେନିଫିଟ୍। ତ ଓଡ଼ିଆ ଭାଷାର ଉତ୍ପତ୍ତି ଆଉ କ୍ରମ ବିକାଶ ହେଡ଼ିଂ ଦେଇଦେବ। ଏଥିରେ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ରହିଛି? ଭରତଙ୍କ ନାଟ୍ୟସୂତ୍ର, ଏଇଟା ନାଟ୍ୟଶାସ୍ତ୍ର ଅଟେ, ଠିକ୍ ଅଛି। ନାଟ୍ୟଶାସ୍ତ୍ର ଏଇ ଗ୍ରନ୍ଥର ରଚୟିତା କିଏ? ଭରତ ମୁନି କରିବ। କ'ଣ କରିବ? ଭରତ ମୁନି। ତ ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀରେ ସେ ଉଡ୍ରବୀ ଭାଷା ଉଲ୍ଲେଖ କରିଛନ୍ତି ନାଟ୍ୟଶାସ୍ତ୍ର ଏଇ ପୁସ୍ତକ ଗ୍ରନ୍ଥରେ। ଆଉ ସେଥିରେ ଉଡ୍ର ମାଗଧୀ ପ୍ରବୃତ୍ତିର ବ୍ୟାଖ୍ୟା ସେ ଉଲ୍ଲେଖ କରିଛନ୍ତି। କେଉଁ ଗ୍ରନ୍ଥରେ? ନାଟ୍ୟଶାସ୍ତ୍ରରେ, ଠିକ୍ ଅଛି। ନାଟ୍ୟ ସୂତ୍ର ନୁହେଁ, ନାଟ୍ୟଶାସ୍ତ୍ର। ତ କ'ଣ ଉଲ୍ଲେଖ କରିଛନ୍ତି? ଆମକୁ ଯଦି କ୍ୱେଶ୍ଚନ୍ ପଚାରିବ କ'ଣ ଉଲ୍ଲେଖ କରିଛନ୍ତି, ତ କ'ଣ କରିବ? ପୃଥିବ୍ୟାମ ନାନା ଦେଶ ବେଶ ଭାଷାଚାର ଖ୍ୟାପୟତି ପ୍ରଭୃତି। ଆଉ ଏଥିରୁ ସେତେବେଳେ ଉଡ୍ର ଭାଷାର ଲମ୍ବା ଛାୟା ଦେଖିବାକୁ ମିଳେ। ଗୋଟିଏ ସମୟରେ ସଂସ୍କୃତ ହିଁ ଏକମାତ୍ର ଭାଷା ଥିଲା, ଆଉ ବାକି ସବୁ ଭାଷାକୁ ବି ଭାଷା, ପ୍ରାକୃତ, ଅପଭ୍ରଂଶ ଏମିତି ବିଭିନ୍ନ ନାମରେ ନାମିତ କରାଯାଉଥିଲା। ତ ଏଇ ସମୟରେ ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀ ଏଇ ପାଖାପାଖି ଯେତିକି ବି ଥିଲା, ଏଇ ସମୟରେ ସଂସ୍କୃତରେ ରଚନା କରାଯାଉଥିଲା। ସବୁ ଗ୍ରନ୍ଥ ଗୁଡ଼ିକ ସଂସ୍କୃତ ଭାଷାରେ ପଦ୍ୟ ଆକାରରେ ରଚନା କରାଯାଉଥିଲା, ଠିକ୍ ଅଛି। ତାପରେ ଯଦି ଆମେ ଦେଖିବା, ଆହୁରି ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ରହିଛି? ଅଶୋକଙ୍କ ଶିଳାଲିପି, ଏଇଟା ପୂର୍ବାଞ୍ଚଳର ଭାଷା ଶୈଳୀ ଅନ୍ୟ ଅଞ୍ଚଳ ଗୁଡ଼ିକ ଠାରୁ ଟିକେ ଅଲଗା ଅଲଗା ଥିଲା। ଯଦି ଆମେ ଦେଖିବା ଖାରବେଳ, ଖାରବେଳଙ୍କ ଶିଳାଲେଖର ନାମ କ'ଣ? ହାତୀଗୁମ୍ଫା ଶିଳାଲେଖ। ଆମକୁ କ୍ୱେଶ୍ଚନ୍ ପଚାରିବ ଯେ ହାତୀଗୁମ୍ଫା ଶିଳାଲେଖ ଏଇଟା କାହାର ଅଟେ ଆଉ ଏଇଟା କେବେ ହୋଇଥିଲା, ଏଇଟା କେବେ ଖୋଦିତ ହୋଇଥିଲା? ପ୍ରଥମ ଶତକର ଅଟେ ଏଇଟା, ଠିକ୍ ଅଛି। ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀ ଏ ହାତୀଗୁମ୍ଫା ଶିଳାଲେଖର ସମୟ ସୀମା। ଆଉ ଏଥିରେ କେମିତି ଓଡ଼ିଆ ଶବ୍ଦ ଏଥିରେ ଦେଖିବାକୁ ମିଳେ? ବାଟ, 15 ଏମିତି ଓଡ଼ିଆ ଶବ୍ଦ ଦେଖିବାକୁ ମିଳେ। ତାପରେ ପୂର୍ବାଞ୍ଚଳୀୟ ଭାଷାର ଶୈଳୀ ଏଥିରେ ଦେଖିବାକୁ ମିଳିଥାଏ ହାତୀଗୁମ୍ଫା ଶିଳାଲେଖରେ। ତ ଏମିତି ରହିଛି, ଠିକ୍ ଅଛି। ତାପରେ ଅଷ୍ଟମରୁ ଦ୍ୱାଦଶ ଶତାବ୍ଦୀ ମଧ୍ୟରେ ଦେଖାଦେଇଥିଲା ବୌଦ୍ଧଗାନ ଆଉ ଦୋହା। ତ ଏଇ ଜିନିଷକୁ ମନେ ରଖିବ। ବୌଦ୍ଧଗାନ ଆଉ ଦୋହା ସାହିତ୍ୟ ଏଇଟା କେବେ ଦେଖାଦେଇଥିଲା? ତ କ'ଣ କରିବ? ଅଷ୍ଟମରୁ ଦ୍ୱାଦଶ ଶତାବ୍ଦୀ ମଧ୍ୟରେ ଦେଖାଦେଇଥିଲା। ମନେ ରଖିବ, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ତାପରେ ବଙ୍ଗଳା, ଆସାମୀ, ମୈଥିଲି ଏମିତି ବିଭିନ୍ନ ଭାଷା ଗୁଡ଼ିକ ଦେଖାଦେଇଥିଲା। ତ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଆମକୁ କ୍ୱେଶ୍ଚନ୍ କ'ଣ ପଚାରିବ? ଓଡ଼ିଆ ଭାଷାର ପ୍ରଥମ ଶିଳାଲେଖର ନାମ କ'ଣ ଆଉ ଏଇଟା କେବେ ହୋଇଥିଲା, ଏହାର ସମୟ ପଚାରିବ।
କରିବ? ଉରଜାମ ଶିଳାଲେଖ। ଓଡ଼ିଆ ଭାଷାର ପ୍ରଥମ ଶିଳାଲେଖର ନାଁ ହେଉଛି ଉରଜାମ ଶିଳାଲେଖ। ଏହାର ସମୟ ହେଉଛି 1051 ଖ୍ରୀଷ୍ଟାବ୍ଦ। ଆମକୁ କ୍ୱେଶ୍ଚନ୍ ଆଉ କ'ଣ ପଚାରେ? ଆମକୁ କ୍ୱେଶ୍ଚନ୍ ପଚାରେ ଯେ ପ୍ରାଚୀନତମ ଶିଳାଲେଖର ନାମ କ'ଣ ପଚାରିବ। ପ୍ରାଚୀନତମ ଓଡ଼ିଆ ଶିଳାଲେଖର ନାମ କ'ଣ? ତ କ'ଣ କରିବ? ସେମ୍ ଓଡ଼ିଆ ଶିଳାଲେଖ ଯଦି ଆମେ ଦେଖିବା, ଉରଜାମ ଶିଳାଲେଖକୁ ହିଁ କହିବା। ଓଡ଼ିଆ ଭାଷାର ପ୍ରଥମ ଶିଳାଲେଖ ଆଉ ପ୍ରାଚୀନତମ ଓଡ଼ିଆ ଶିଳାଲେଖ ଉରଜାମ ଶିଳାଲେଖକୁ ହିଁ କୁହାଯାଇଥାଏ। ଠିକ ଅଛି। ତାପରେ ମନେ ରଖିବା ପାଇଁ ପଡ଼ିବ ବିଚିତ୍ର ରାମାୟଣ। ଏ ବିଚିତ୍ର ରାମାୟଣ, ଏଇ ଗ୍ରନ୍ଥକୁ କିଏ ରଚନା କରିଥିଲେ? ସିଦ୍ଧେଶ୍ୱର ଦାସ କରିବ। କ'ଣ କରିବ? ସିଦ୍ଧେଶ୍ୱର ଦାସ। ଆଉ ଏଇ ରାମାୟଣରେ, ବିଚିତ୍ର ରାମାୟଣରେ କ'ଣ ରଚନା କରାଯାଉଥିଲା? ଏଥିରେ କ'ଣ ରଚିତ ହୋଇଛି? ଏହା ସୀତାଙ୍କର ବନବାସ ଠାରୁ ଭୂମି ପ୍ରବେଶ ବିଷୟକୁ ନେଇକି ରଚିତ ହୋଇଛି। ଠିକ ଅଛି। ତାପରେ ସିଦ୍ଧେଶ୍ୱର ନାରାୟଣ ଭକ୍ତ ଥିଲେ ଆଉ ଏସବୁ ଜାଗାରେ ସେ ନାରାୟଣଙ୍କ ବନ୍ଦନା କରିଛନ୍ତି। ଆଉ ତାଙ୍କ ଲେଖାରେ ବିଭିନ୍ନ ସଂସ୍କୃତ ଆଉ ପ୍ରାକୃତରୁ ଟା ଶବ୍ଦ ଭଣ୍ଡାର ଅଛି ଏଥିରେ, ବିଚିତ୍ର ରାମାୟଣରେ। ଆଉ ତାଙ୍କ ରଚନାରେ ଦେଶଜ ପ୍ରାକୃତ ଶବ୍ଦର ଅଧିକରୁ ଅଧିକ ବ୍ୟବହାର କରିଛନ୍ତି। ସାରଳା ଦାସଙ୍କ ତୁଳନାରେ ଅଧିକରୁ ଅଧିକ ବ୍ୟବହାର କରିଛନ୍ତି। ଆଉ ସାରଳା ଦାସଙ୍କୁ ଓଡ଼ିଶାର କ'ଣ କୁହାଯାଏ? କେଉଁ ନାମରେ ନାମ ଗଣନା କରାଯାଇଥାଏ? ଆଦିକବି। ସାରଳା ଦାସଙ୍କୁ ଓଡ଼ିଶାର ଆଦିକବି ଭାବରେ ଗଣନା କରାଯାଏ। ଠିକ ଅଛି। ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ତା ପରବର୍ତ୍ତୀ ସମୟରେ କ'ଣ ହେଲା? ଓଡ଼ିଆ ପତ୍ର ପତ୍ରିକା ଗୁଡ଼ିକ ହେଲା। ଠିକ ଅଛି। ଓଡ଼ିଆ ପତ୍ର ପତ୍ରିକା, ଓଡ଼ିଆ ଛାପାକଲ ଅଭ୍ୟୁଦୟ ହେଲା। ଏଇଟା ଊନବିଂଶ ଶତାବ୍ଦୀରେ ଏଇଟା ହୋଇଥିଲା। ଠିକ ଅଛି। ଏଇଟା ଊନବିଂଶ ଶତାବ୍ଦୀରେ ସେ ନବଜାଗରଣ ସମୟରେ ହୋଇଥିଲା। ଯଦି ଆମେ ଦେଖିବା ଓଡ଼ିଆ ଭାଷା ସୃଷ୍ଟିର ମୂଳ ଉତ୍ସକୁ ଦେଖିବା, ଆମକୁ ମନେ ରଖିବା ପାଇଁ ପଡ଼ିବ ଓଡ଼ିଆ ଭାଷାର ମୂଳ ଉତ୍ସ କ'ଣ? ଓଡ଼ିଆ ଭାଷାର ମୂଳ ଉତ୍ସ ହେଉଛି ସଂସ୍କୃତ ବା ଭାରତୀୟ ଆର୍ଯ୍ୟ ଭାଷା। ତ ଆମକୁ ମନେ ରଖିବା ପାଇଁ ପଡ଼ିବ, ଭାରତୀୟ ଆର୍ଯ୍ୟ ଭାଷା ହେଉଛି ୟୁରୋପୀୟ ବା ଇଣ୍ଡୋନେସିଆନ ଆର୍ଯ୍ୟ ଭାଷାର ଭାରତୀୟ ଆର୍ଯ୍ୟ ଉପଶାଖା। ତ ଭାରତୀୟ ଆର୍ଯ୍ୟ ଭାଷାକୁ ତିନୋଟି ସ୍ତରରେ ବିଭକ୍ତ କରାଯାଇଛି, ମନେ ରଖିବ। ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା, ଠିକ ଅଛି, ଏହାର ସମୟ ହେଉଛି ଖ୍ରୀଷ୍ଟପୂର୍ବ 1500ରୁ ଖ୍ରୀଷ୍ଟପୂର୍ବ 500। ଏଇଟାକୁ ମନେ ରଖିବ, ଆମକୁ ସର୍ଟ କ୍ୱେଶ୍ଚେନ୍ ପଚାରିବ। ଠିକ ଅଛି। ଯଦି ଲଙ୍ଗ କ୍ୱେଶ୍ଚେନ୍ ପଚାରିବ, ଆରାମସେ ଷ୍ଟେପ୍ ବାଇ ଷ୍ଟେପ୍ ଲେଖିଦେବ। ତାପରେ 2 ନମ୍ବରରେ ରହିଛି ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା। ଏହାର ସମୟ ସୀମା ହେଉଛି ଖ୍ରୀଷ୍ଟପୂର୍ବ 500ରୁ ଖ୍ରୀଷ୍ଟାବ୍ଦ 1000। ତାପରେ 3 ନମ୍ବରରେ ରହିଛି ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା। ଏହାର ସମୟ ସୀମା ହେଉଛି 1000 ଖ୍ରୀଷ୍ଟାବ୍ଦର ପରବର୍ତ୍ତୀ ଯେତିକି ବି ରହିଛି ସମୟ, ଠିକ ଅଛି, ତାକୁ ଆମେ ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା ବୋଲି କହିବା। ମନେ ରଖିବା ପାଇଁ ପଡ଼ିବ, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାର ପ୍ରଥମ ପର୍ଯ୍ୟାୟକୁ ବୈଦିକ ସଂସ୍କୃତ ବୋଲି କୁହାଯାଇଥାଏ ଆଉ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାର ପରବର୍ତ୍ତୀ ପର୍ଯ୍ୟାୟକୁ ଲୌକିକ ସଂସ୍କୃତ କୁହାଯାଏ। ତ ଏଇଟାକୁ ମନେ ରଖିବ। ଆଉ ଲୋକମାନଙ୍କ ଦ୍ୱାରା ଯେଉଁ କଥିତ ସଂସ୍କୃତ ଭାଷାରୁ ଯେଉଁ ସୃଷ୍ଟି ଲାଭ କରିଥିଲା, ଏହା ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା। ଠିକ ଅଛି। ଏହାକୁ ନା ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ତ କ'ଣ କ'ଣ? ମହାରାଷ୍ଟ୍ରୀ, ସୌରସେନୀ, ତାପରେ ମାଗଧୀ, ପୈଶାଚୀ ଆଉ ଅର୍ଦ୍ଧମାଗଧୀ। ତ ପ୍ରତ୍ୟେକ ପ୍ରାକୃତରୁ ମଧ୍ୟ କେତେକ ଅପଭ୍ରଂଶ ଭାଷା ଉତ୍ପତ୍ତି ଲାଭ କରିଛି। ପ୍ରାକୃତ ଭାଷାରୁ ଗୋଟେ ହେଉଛି ପୂର୍ବୀ, ପଶ୍ଚିମୀ, ଉତ୍ତରୀ, ଦକ୍ଷିଣୀ, ତାପରେ ମଧ୍ୟପୂର୍ବୀ ମାଗଧୀ ଅପଭ୍ରଂଶରୁ ଏମିତି ସୃଷ୍ଟି ଲାଭ କରିଥିଲା ଓଡ଼ିଆ ଭାଷା। ଠିକ ଅଛି। ତ ଓଡ଼ିଆ ଭାଷା କେମିତି କିପରି ସୃଷ୍ଟି ଲାଭ କରିଥିଲା, କେଉଁ ଭାଷାରୁ, ଆମକୁ କ୍ୱେଶ୍ଚନ୍ ପଚାରିବ। ପୂର୍ବୀ, ପଶ୍ଚିମୀ, ଉତ୍ତରୀ, ଦକ୍ଷିଣ ଓ ମଧ୍ୟପୂର୍ବ ମାଗଧୀ ଅପଭ୍ରଂଶରୁ ସୃଷ୍ଟି ଲାଭ କରିଥିଲା ଓଡ଼ିଆ ଭାଷା। ତ ଏଇଟାକୁ ମନେ ରଖିବ, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ଠିକ ଅଛି। ତାପରେ ଦକ୍ଷିଣ ପୂର୍ବୀ ମାଗଧୀ ଅପଭ୍ରଂଶ ଦୁଇ ଭାଗରେ ବିଭକ୍ତ। ଗୋଟେ ହେଉଛି ଉତ୍ତରୀ ପୂର୍ବୀ ମାଗଧୀ ଆଉ ଗୋଟେ ହେଉଛି ଦକ୍ଷିଣୀ ପୂର୍ବୀ ମାଗଧୀ। ତ ମନେ ରଖିବା ପାଇଁ ପଡ଼ିବ। ବର୍ତ୍ତମାନ ଆମେ ଦେଖିବା କେବଳ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟା ବହୁତ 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 ଗୁରୁତ୍ୱପୂର୍ଣ୍ଣ, ତାକୁ ଆମେ ଦେଖିବା। ପରୀକ୍ଷାରେ କେବଳ ଇମ୍ପୋର୍ଟାଣ୍ଟ ଜିନିଷ ଲେଖିବ। ଠିକ ଅଛି। ତ ନାଟ୍ୟଶାସ୍ତ୍ର ଭରତମୁନି ଯେଉଁ ତାଙ୍କର ଗ୍ରନ୍ଥରେ କ'ଣ କ'ଣ ଭାଷା ଦେଖିବାକୁ ମିଳେ? ଉଡ୍ରି ବିଭାଷା, ଠିକ ଅଛି, ଉଡ୍ରଜା, ତାପରେ ଉଡ୍ର ମାଗଧୀ ରୀତିରେ ଉଲ୍ଲେଖ କରିଛନ୍ତି। ଭରତଙ୍କ ନାଟ୍ୟଶାସ୍ତ୍ରରେ ବି ଭାଷା କେମିତି ଦେଖିବାକୁ ମିଳେ, ଏ ସମ୍ପର୍କରେ ବର୍ତ୍ତମାନ ଦେଖିବା। ଖ୍ରୀଷ୍ଟାବ୍ଦ ଦ୍ୱିତୀୟ ଶତକରେ ନାଟ୍ୟଶାସ୍ତ୍ରରେ ନା ଉଡ୍ରି, ତନ୍ତ୍ର ଶବ୍ଦ ଦେଖିବାକୁ ମିଳିଥାଏ। ତାପରେ ନାଟ୍ୟଶାସ୍ତ୍ରରେ ବିଭିନ୍ନ ନାଟକୀୟ ପ୍ରବୃତ୍ତି ମଧ୍ୟ ଦେଖିବାକୁ ମିଳିଥାଏ। ଔଡ୍ର ମାଗଧୀ ଉଲ୍ଲେଖ କରାଯାଇଛି। ଠିକ ଅଛି। ତ ଯଦି ଆମେ ଦେଖିବା ହୁଏନ୍ ସାଙ୍କ ବିବରଣୀ, ହୁଏନ୍ ସାଙ୍କ ବିବରଣୀରେ ଓଡ଼ିଆ ଭାଷା କେମିତି ହୋଇଛି? ଠିକ ଅଛି। ହୁଏନ୍ ସାଙ୍ଗ ହେଉଛନ୍ତି ଚୀନର ପରିବ୍ରାଜକ। ସେ ଉତ୍କଳକୁ ଆସିଥିଲେ। ତ କ'ଣ କ'ଣ ଶବ୍ଦ ବ୍ୟବହାର କରିଛନ୍ତି ତାଙ୍କର ଭ୍ରମଣ ବୃତ୍ତାନ୍ତରେ, ତା ସମ୍ପର୍କରେ ଆମେ ଦେଖିବା। ତ ସପ୍ତମ ଶତାବ୍ଦୀ ବେଳକୁ ଓଡ଼ିଆ ଭାଷା ଉତ୍ତର ଭାରତୀୟ, ମଧ୍ୟ ଭାରତୀୟ, ଏମିତି ପୂର୍ବ ଭାରତୀୟ ଅନ୍ୟ ଭାଷାଠାରୁ ସ୍ୱତନ୍ତ୍ର ରୂପେ ନେଇ ବିକାଶ ଲାଭ କରିସାରିଥିବା କଥା। ଏଇ ଶତାବ୍ଦୀରେ, ଏଇ ସପ୍ତମ ଶତାବ୍ଦୀରେ ଓଡ଼ିଶାକୁ କିଏ ଆସିଥିଲା? ଚୀନ ପରିବ୍ରାଜକ। ତ କେବେ ଆସିଥିଲା? ମନେ ରଖିବ, ସପ୍ତମ ଶତାବ୍ଦୀ ବୋଲି। ଆଉ ଭାରତ ଭ୍ରମଣ ବୃତ୍ତାନ୍ତ ତାଙ୍କର ଗ୍ରନ୍ଥରେ କ'ଣ କ'ଣ ଶବ୍ଦ ଦେଖିବାକୁ ମିଳିଥାଏ, ଓଡ଼ିଆ ଶବ୍ଦ, ସେ ସମ୍ପର୍କରେ ଆମେ ଦେଖିବା। ତ ସେ ତାମ୍ରଲିପ୍ତ ଆଉ କର୍ଣ୍ଣ ସୁବର୍ଣ୍ଣ ପରିଦର୍ଶନ କରି ଉତ୍କଳ ଦେଶକୁ ଆସିଥିଲେ। ତ ଏଇ ଜିନିଷକୁ ମନେ ରଖିବ, ତାମ୍ରଲିପ୍ତ ଆଉ କର୍ଣ୍ଣ ସୁବର୍ଣ୍ଣ ପରିଦର୍ଶନ ପରେ ଉତ୍କଳ ଦେଶକୁ ଆସିଥିଲେ ଚୀନ ପରିବ୍ରାଜକ। ଆମକୁ କ୍ୱେଶ୍ଚନ୍ ପଚାରିବ ଯେ ହୁଏନ୍ ସାଙ୍ଗ କେଉଁ କେଉଁ ଦେଶକୁ ଭ୍ରମଣ କରିଥିଲେ? ତ ଏହାର ଆନ୍ସର୍ ପରବର୍ତ୍ତୀ ସମୟରେ ମୁଁ କହିଦେବି, ଠିକ୍ ଅଛି। ବହିରେ ହିଁ ଅଛି, ଯେଉଁ ଜାଗାରେ ଅଛି ସେଇ ଜାଗାରେ ଦେଖେଇକି କହିବି, ଠିକ୍ ଅଛି। ହୁଏନ୍ ସାଙ୍ଗ କେଉଁ କେଉଁ ଦେଶକୁ ଆସିଥିଲେ, ଭ୍ରମଣ କରିଥିଲେ, ଠିକ୍ ଅଛି। ତ ଏଇ ଦେଶରେ ନା ଉତ୍କଳ ଦେଶକୁ ଆସିଥିଲେ ଆଉ ଏଇ ଦେଶର ଭାଷାକୁ ସେ ଉଚ୍ଚ ଭାବେ ଉଲ୍ଲେଖ କରିଛନ୍ତି। ତ ଉତ୍କଳ ଦେଶର ଭାଷାକୁ ହୁଏନ୍ ସାଙ୍ଗ କେମିତି ବର୍ଣ୍ଣନା କରିଛନ୍ତି? ଉଚ୍ଚ ଭାବରେ, ଠିକ୍ ଅଛି। ତ ଏହାର ଉଦାହରଣ ବି ରହିଛି, ଉଦ୍ର ଉଦ୍ର, ଏମିତି ବିକୃତ ଉଦାହରଣ ରହିଛି। ତାପରେ ଯଦି ଆମେ ଦେଖିବା, ମନେ ରଖିବା ପାଇଁ ପଡ଼ିବ, ସପ୍ତମ ଆଉ ଅଷ୍ଟମ ଶତାବ୍ଦୀ ଓଡ଼ିଶାର ଗୋଟିଏ ଗୌରବମୟ ଇତିହାସ ରୂପେ ହୋଇଯାଇଛି। କାହିଁକି ହୋଇଛି? ଅଶୋକଙ୍କ କଳିଙ୍ଗ ବିଜୟରେ ଓଡ଼ିଶା ଇତିହାସର ଆରମ୍ଭ ହେଲା ଏହି ସମୟରେ। ତାପରେ ଅଶୋକଙ୍କ କଳିଙ୍ଗରେ ଥିବା ଦୁଇଟି ଶିଳାଲେଖରେ ଗୋଟିଏ ପ୍ରଥମ ଲିଖିତ ଭାଷା ଆଉ ସାହିତ୍ୟ ଉନ୍ମେଷ ହୋଇଛି। ତ ଆମକୁ କ୍ୱେଶ୍ଚନ୍ ପଚାରିବ, ଓଡ଼ିଶାର ପ୍ରଥମ ଲିଖିତ ଭାଷା ଆଉ ସାହିତ୍ୟର ଉନ୍ମେଷ, ଓଡ଼ିଶାର ପ୍ରଥମ ଲିଖିତ ଭାଷା ଆଉ ଓଡ଼ିଶାର ପ୍ରଥମ ସାହିତ୍ୟର ଉନ୍ମେଷ ଏଇଟା କେଉଁ ସମୟରେ ହୋଇଥିଲା? ତ ସପ୍ତମରୁ ଅଷ୍ଟମ ଶତାବ୍ଦୀ କରିବ, ଠିକ୍ ଅଛି। ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ଆମକୁ ମନେ ରଖିବା ପାଇଁ ପଡ଼ିବ ଯେ ଖାରବେଲଙ୍କ ଶିଳାଲେଖର ନାମ କ'ଣ? ହାତୀଗୁମ୍ଫା ଶିଳାଲେଖ, ଠିକ୍ ଅଛି। ତ ଖାରବେଲଙ୍କ ପୁରା ନାମ ଯଦି ପଚାରିବ ତ ମହାମେଘ ବାହନ ୱୀରଶ୍ରୀ ଖାରବେଲ। ଆମକୁ ପଚାରେ ଯେ ଖାରବେଲଙ୍କୁ କେଉଁ ଉପାଧି ଦିଆଯାଇଥିଲା, ତ ମନେ ରଖିବ ମହାମେଘ ବାହନ ୱୀରଶ୍ରୀ, ଠିକ୍ ଅଛି। ସେ ଖଣ୍ଡଗିରିର ହାତୀଗୁମ୍ଫା ଖ୍ରୀଷ୍ଟପୂର୍ବ ତୃତୀୟ ଶତକ ସମୟରୁ ସେ ଉତ୍କଳ ଦେଶରେ ଓଡ଼ିଆ ଭାଷା ବିକାଶ ଭିତ୍ତି ସ୍ଥାପିତ ହୋଇଥିଲା, ଠିକ୍ ଅଛି, ହାତୀଗୁମ୍ଫା ଶିଳାଲେଖରେ। ତ ବର୍ତ୍ତମାନ ଦେଖିବା କଳିଙ୍ଗ ଆଉ ପାଲି ଭାଷା ସମ୍ପର୍କରେ, ଠିକ୍ ଅଛି। କଳିଙ୍ଗ ତ ଅଶୋକ ଆଉ ଖାରବେଲଙ୍କ ଅଭିଲେଖ ମାନେ ଶିଳାଲେଖ, ଠିକ୍ ଅଛି। ଅଶୋକ ଆଉ ଖାରବେଲଙ୍କ ଅଭିଲେଖ ଦୁଇଟି ପାଲି ଭାଷାର ସର୍ବପ୍ରାଚୀନ ଅଭିଲେଖ ବା ସର୍ବପ୍ରାଚୀନ ଶିଳାଲେଖ ଅଟେ। ତ ଅଶୋକଙ୍କର ଦୁଇଟି ଯାକ ଶିଳାଲେଖ ପାଲି ଭାଷାରେ ଆଉ ବ୍ରାହ୍ମୀ ଭାଷାରେ ଏଇଟା ଲିଖିତ ହୋଇଛି। ମନେ ରଖିବ, ଅଶୋକଙ୍କ ଦୁଇଟି ଯାକ ଶିଳାଲେଖ ପାଲି ଭାଷା ଆଉ ବ୍ରାହ୍ମୀ ଲିପିରେ ହୋଇଛି। ତ ଆମକୁ କ୍ୱେଶ୍ଚନ୍ ପଚାରିବ, ସର୍ଟ କ୍ୱେଶ୍ଚନ୍, ଯେ ଅଶୋକଙ୍କ ଶିଳାଲେଖ କେଉଁ କେଉଁ ଭାଷାରେ ଏଇଟା ଲିଖିତ ହୋଇଛି? ତ ପାଲି ଭାଷା ଆଉ ବ୍ରାହ୍ମୀ ଲିପି କହିବ, କେଉଁ କେଉଁ ଲିପିରେ ହୋଇଛି। ତାପରେ ଖାରବେଲଙ୍କ ହାତୀ ଗୁମ୍ଫା ଶିଳାଲେଖ ବ୍ରାହ୍ମୀ ଲିପିରେ ଖୋଦିତ ହୋଇଥିଲା, ଠିକ୍ ଅଛି। ତାପରେ କ୍ୱଚିତ ପାଲି, କ୍ୱଚିତ ଅର୍ଦ୍ଧମାଗଧୀ ଭାଷାର ମଧ୍ୟ ଲକ୍ଷଣ ଦେଖିବାକୁ ମିଳିଥାଏ। ତ ଏଇ ଜିନିଷକୁ ମନେ ରଖିବାର ଅଛି, ଠିକ୍ ଅଛି। ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ତାପରେ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ରହିଛି? ତାପରେ ଆମେ ଦେଖିବା ବଡ଼ ବି, ସରି, ଓଡ଼ ବି ଭାଷା। ତ ସେ ସମୟରେ ଓଡ଼ ବି ଭାଷା ବିଶେଷ ଭାବେ ଦ୍ରାବିଡ଼ ଆଉ ଆଦିବାସୀ ଭାଷା ଦ୍ୱାରା ଏଇଟା ପ୍ରଭାବିତ ହୋଇଥିଲା। ତ ଦ୍ୱାଦଶ ଶତାବ୍ଦୀରେ ଅନିରୁଦ୍ଧଙ୍କର ଭଟ୍ଟଙ୍କର ପ୍ରାକୃତ କଳ୍ପତରୁ, ତାପରେ ପୁରୁଷୋତ୍ତମ ଦେବଙ୍କର ପ୍ରାକୃତାନୁଶାସନ। ଆଉ ଯଦି ଆମେ ଦେଖିବା, ଷୋଡ଼ଶ ଶତାବ୍ଦୀ ସମୟରେ ଉତ୍କଳର ପଣ୍ଡିତ କିଏ ଥିଲେ? ମାର୍କଣ୍ଡେୟ। ତାଙ୍କର ପ୍ରାକୃତ ସର୍ବସ୍ୱରେ ଉଡ୍ରି, କଳିଙ୍ଗ ଏମିତି ଅପଭ୍ରଂଶର ବର୍ଣ୍ଣନା ଉଲ୍ଲେଖ ମିଳିଥାଏ, ଏମିତି ବର୍ଣ୍ଣିତ ହୋଇଥିଲା, ଠିକ୍ ଅଛି। ତ ଏଇ ଜିନିଷକୁ ମନେ ରଖିବା ପାଇଁ ପଡ଼ିବ ଆଉ, ଠିକ୍ ଅଛି। ତାପରେ ରହିଛି ଓଡ଼ିଶା ଭାଷା ସୃଷ୍ଟିର ଇତିହାସ। ତ କେମିତି ଭାଷା ସୃଷ୍ଟି ହୋଇଛି? ଯଦି ଆମେ ଦେଖିବା, ସଂସ୍କୃତ ଭାଷାରୁ ପ୍ରାକୃତ ଭାଷାର ସୃଷ୍ଟି କି ପ୍ରାକୃତ ଭାଷାରୁ ସଂସ୍କୃତ ଭାଷାର ସୃଷ୍ଟି, ସେ ସମ୍ପର୍କରେ ବିଭିନ୍ନ ମତ ଦେଇଛନ୍ତି, ଠିକ୍ ଅଛି, ଭାଷା ବିଜ୍ଞାନୀମାନେ। ତ ସେ ସମ୍ପର୍କରେ ଆମେ ଦେଖିବା ବର୍ତ୍ତମାନ। ତ ମନେ ରଖିବା ପାଇଁ ପଡ଼ିବ, ଆମର ପ୍ରାକୃତ ଭାଷା କେବେ ଲିଖିତ ରୂପ ଧାରଣ କରିଥିଲା, ଠିକ୍ ଅଛି। ପ୍ରାକୃତ ଭାଷା ତ ଖ୍ରୀଷ୍ଟ ପୂର୍ବ 1000ରୁ 500 ଖ୍ରୀଷ୍ଟାବ୍ଦ ମଧ୍ୟରେ ପ୍ରାକୃତ ଭାଷା ଲିଖିତ ରୂପ ଧାରଣ କରିଥିଲା। ମନେ ରଖିବା, ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତାପରେ ବିକାଶ କ୍ଷେତ୍ରରେ ପ୍ରାକୃତ ଭାଷାକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି, ମନେ ରଖିବ। ଗୋଟେ ହେଉଛି ମହାରାଷ୍ଟ୍ର, ସୌରସୈନୀ, ମାଗଧୀ, ପୈଶାଚୀ ଆଉ ଅର୍ଦ୍ଧମାଗଧୀ। ମାଗଧୀକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି, ପୂର୍ବୀ ମାଗଧୀ, ପଶ୍ଚିମୀ ମାଗଧୀ।
ଠିକ୍ ଅଛି, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ଆଉ ପୂର୍ବୀ ମାଗଧୀରୁ ଅଦ୍ଭୁତ ଅପଭ୍ରଂଶରୁ ଓଡ଼ିଆ ଭାଷା ସୃଷ୍ଟି ହୋଇଛି। ତ ଓଡ଼ିଆ ଭାଷା କେମିତି ସୃଷ୍ଟି ହେଇଛି, କେଉଁ ଭାଷାରୁ ପଚାରେ। ଠିକ୍ ଅଛି, ପୂର୍ବୀ ମାଗଧୀରୁ ଅଦ୍ଭୁତ ଅପଭ୍ରଂଶରୁ ଓଡ଼ିଆ ଭାଷା ସୃଷ୍ଟି। ଠିକ୍ ଅଛି, ଏଇ ଜିନିଷ ମନେ ରଖିବ, ବହୁତ ବହୁତ ଇମ୍ପୋର୍ଟାଣ୍ଟ ଅଟେ। କେଉଁ ଭାଷାରୁ ଓଡ଼ିଆ ଭାଷା ସୃଷ୍ଟି ହେଇଛି ପଚାରେ ଆମକୁ କ୍ୱେଶ୍ଚନ୍। ତ ତେଣୁ ଓଡ଼ିଆ ଭାଷାରେ ପ୍ରାକୃତ ଭାଷାର, ବିଶେଷତଃ ପୂର୍ବ ମାଗଧୀ ପ୍ରାକୃତ ଭାଷାର ବହୁତ ସାରା ଲକ୍ଷଣ ଦେଖିବାକୁ ମିଳିଥାଏ। ତାପରେ ସଂସ୍କୃତ ଭାଷା ସହିତ ଓଡ଼ିଆ ଭାଷାର ସମ୍ପର୍କ କ'ଣ ରହିଛି ଦେଖ। ସଂସ୍କୃତ ଓଡ଼ିଆ ଭାଷାର ମୂଳ ଉତ୍ସ। ଠିକ୍ ଅଛି, ପ୍ରଥମେ ସଂସ୍କୃତ, ସଂସ୍କୃତରୁ ପରବର୍ତ୍ତୀ ସମୟରେ ସବୁ ଭାଷା ଗୁଡ଼ିକ ମିଶିକି ଓଡ଼ିଆ ହୋଇଛି। ତେଣୁ ଯଦି ଆମେ ଦେଖିବା ଓଡ଼ିଆ ଭାଷାର ଧ୍ୱନିତତ୍ତ୍ୱ, ରୂପତତ୍ତ୍ୱ, ଅର୍ଥତତ୍ତ୍ୱ, ଏଗୁଡ଼ିକ ସଂସ୍କୃତ ଭାଷାରୁ ହିଁ ଆସିଅଛି। ଠିକ୍ ଅଛି, ସଂସ୍କୃତ ଭାଷାରୁ ହିଁ ସବୁ ଆସିଅଛି। ତାପରେ ଆମେ ଦେଖିବା ପାଲି ଭାଷା ସହିତ ଓଡ଼ିଆ ଭାଷାର ସମ୍ପର୍କ ସମ୍ପର୍କରେ। ତ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାର ତିନିଟି ସ୍ତର ରହିଛି। ପ୍ରଥମ ସ୍ତରରେ ପାଲି, ଦ୍ୱିତୀୟ ସ୍ତରରେ ପ୍ରାକୃତ, ତୃତୀୟ ସ୍ତରରେ ସାହିତ୍ୟ ପ୍ରାକୃତ ଅପଭ୍ରଂଶ। ଠିକ୍ ଅଛି, ତ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ସମ୍ପର୍କରେ ଯଦି ଆମେ ଦେଖିବା, ତ ଆମକୁ ମନେ ରଖିବା ପାଇଁ ପଡ଼ିବ ଏଠାରେ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଜିନିଷ। ପାଲି ଭାଷାର ଜନ୍ମସ୍ଥାନ କେଉଁ ଦେଶ ଯଦି ଆମକୁ କ୍ୱେଶ୍ଚନ୍ ପଚାରିବ, ତ କ'ଣ କରିବ? ପାଲି ଭାଷାର ଜନ୍ମସ୍ଥାନ ସମ୍ପର୍କରେ ବିଭିନ୍ନ ମତ ଦେଖାଯାଇଥାଏ। ସେଥିମଧ୍ୟରୁ ଗୋଟିଏ ମତ ହେଉଛି କଳିଙ୍ଗ ହେଉଛି ପାଲି ଭାଷାର ଜନ୍ମସ୍ଥାନ। ଠିକ୍ ଅଛି, ଏଇ ମତକୁ କିଏ ମତ ପ୍ରଦାନ କରିଛନ୍ତି? ପଣ୍ଡିତ ହରମାନ ଉଲଜନବର୍ଗ। ତ ଏଇ ଜିନିଷ ମନେ ରଖିବ, ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଠିକ୍ ଅଛି, ତାପରେ ଓଡ଼ିଶାର ଧଉଲି ଆଉ ଜଉଗଡ଼ରୁ ଆବିଷ୍କୃତ ଅଶୋକଙ୍କ ଅନୁଶାସନରେ ଭାଷାରେ ପାଲି ଆଉ ଅର୍ଦ୍ଧମାଗଧୀର ମିଶ୍ରିତ ଲକ୍ଷଣ ପରିଲକ୍ଷିତ ହୋଇଥାଏ ମିଶିକି। ତ ସେଥିରୁ ହିଁ ସେ ସମୟର କଳିଙ୍ଗ ଭାଷା, ଖାରବେଲଙ୍କ ହାତୀଗୁମ୍ଫା ଶିଳାଲେଖରେ ମଧ୍ୟ ପାଲି ଭାଷା, ଅର୍ଦ୍ଧମାଗଧୀ ଭାଷା ଏମିତି ମିଶିକି ଦେଖିବାକୁ ମିଳିଥାଏ। ମାନେ ଭାଷା ଗୁଡ଼ିକ ମିଶି ମିଶିକି ନୂତନ ଭାଷା ସୃଷ୍ଟି ହୋଇଛି। ଠିକ୍ ଅଛି, ତାପରେ ପାଲି ଆଉ ଓଡ଼ିଆ ଧ୍ୱନିକୁ ତୁଳନା କଲେ କେମିତି ଜଣାଯିବ ସେ ସମ୍ପର୍କରେ ଦେଇଛି। ତ ପାଲିରେ ଯଦି ଆମେ ଦେଖିବା ଅକିନ୍ଦ, ଓଡ଼ିଆରେ ହେଇଛି ଆଲିନ୍ଦ, ଅଲକାଟା ଆଲକା, ବକ୍ରଟା ବାଙ୍କା ହେଇଛି। ଠିକ୍ ଅଛି, ତାପରେ ବକ୍ରଟା କ'ଣ ହେଇଛି? ବାଙ୍କ ହେଇଛି। ଓଡ଼ିଆରେ ବକ୍ର, ପାଲିରେ ବାଙ୍କ, ବନ୍ଧ୍ୟାଟା ବାଞ୍ଜ, ଲଜ୍ଜାଟା ଲାଜ, ଏମିତି। ଠିକ୍ ଅଛି, ତ ଓଡ଼ିଆ ଆଉ ପାଲିର ଏମିତି ଧ୍ୱନି ଏମିତି ସମ୍ପର୍କ ରହିଛି। ଏବେ ଆମେ ଦେଖିବା କ'ଣ କ'ଣ ରହିଛି। ଆଉ ଯଦି ଆମେ ଦେଖିବା ଏଥିରେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ିକ ରହିଛି, ଯେମିତି ପାଲି ଆଉ ଓଡ଼ିଆର ସମ୍ପର୍କ ଗୁଡ଼ିକ ଏଥିରେ ଦେଇଛି। ହେଲା, ଦେଖିବ, ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତାପରେ ଆମେ ଦେଖିବା ସଂସ୍କୃତ। ସଂସ୍କୃତରେ ଯଦି ଆମେ ଦେଖିବା ତାଲବେଶ, ମୂର୍ଦ୍ଧନ୍ୟ, ଦନ୍ତସ ସ୍ଥାନରେ ଗୋଟିଏ ସ ଦେଖାଯାଏ। ଠିକ୍ ଅଛି, ଓଡ଼ିଆ ଲିଖନରେ ଏଇ ତିନୋଟିର ପ୍ରଚଳନ ଥିଲେ ମଧ୍ୟ ଉଚ୍ଚାରଣରେ ସେ ସ ହିଁ ରହିଛି, ସ ହିଁ କହିଥାଉ। ଠିକ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତ କେମିତି ଉଭୟ ଭାଷାରେ ପାଲି ଆଉ ଓଡ଼ିଆରେ କେମିତି ସଂଯୁକ୍ତ ସ୍ୱରଧ୍ୱନି ହୋଇଥାଏ, ପଦ୍ମ ପଦୁମ, ସ୍ନେହ ସ୍ନେହ, ଏମିତି। ତ ଏଇଗୁଡ଼ିକ ଦେଖିବା ପାଇଁ ପଡ଼ିବ। ତାପରେ ଯଦି ଆମେ ଦେଖିବା, ଉଭୟ ଭାଷାରେ ତିନୋଟି ଲିଙ୍ଗ ବି ବ୍ୟବହାର ହୋଇଛି। ଠିକ୍ ଅଛି, ତାପରେ ଉଭୟ ଶବ୍ଦର ଭଣ୍ଡାର କ'ଣ କ'ଣ ରହିଛି ଯଦି ଆମେ ଦେଖିବା, ସଂସ୍କୃତରେ ଆମ୍ର, ପାଲିରେ ଆମ୍ବ, ତାପରେ ଓଡ଼ିଆରେ ବି ଆମ୍ବ। ମୁକ୍ତି ସଂସ୍କୃତରେ, ତାପରେ ସିଗି ପାଲିରେ, ସୀତା ହେଉଛି ଓଡ଼ିଆରେ। ତୈଳ ହେଉଛି ସଂସ୍କୃତରେ, ପାଲିରେ ତେଲ, ଓଡ଼ିଆରେ ବି ତେଲ। ଠିକ୍ ଅଛି, ତ ପ୍ରାକୃତ ଭାଷା ଆଉ ଓଡ଼ିଆ ଭାଷା ସମ୍ପର୍କରେ ଆମେ ଦେଖିବା। ଆମେ ଆଜି ଓଡ଼ିଆ ଭାଷାକୁ ପ୍ରାକୃତ ଭାଷା ବୋଲି କହିଥାଉ। କେଉଁ ଭାଷା? ପ୍ରାକୃତ ଭାଷା। ତ ଏଇ ପ୍ରାକୃତ ଭାଷାର ପ୍ରବାହ ବୈଦିକ ସମୟରେ ହିଁ ଦେଶରେ ଏଇଟା ପ୍ରସାର ଲାଭ କରିଛି। ତ 16ଶ ଶତାବ୍ଦୀରେ ଏ ସମୟରେ ନା ଓଡ଼ିଆ ଭାଷା ଯେ ପ୍ରାକୃତ ଭାଷା ଥିଲା, ଏହା ଓଡ଼ିଆ ଭାଗବତକାର ଜଗନ୍ନାଥ ଦାସ ଭାଗବତରେ ଏଇଭଳି ଦେଖିବାକୁ ମିଳେ ବୋଲି କହିଛନ୍ତି। ଆଉ ସେ ମଧ୍ୟ ଭାଗବତରେ କହିଛନ୍ତି, ପ୍ରାକୃତ ବନ୍ଧେ ଭାଗବତ କହିଲା ଦାସ ଜଗନ୍ନାଥ। ଏଥିରୁ ଜଣାଯାଏ ଯେ ଓଡ଼ିଆ ଭାଷାର ମୂଳ ହେଉଛି ପ୍ରାକୃତ, ସଂସ୍କୃତ ନୁହେଁ। ଠିକ ଅଛି, ସଂସ୍କୃତ ଏକଦା ସମାଜର ଉଚ୍ଚ ଗୋଷ୍ଠୀଙ୍କର ଭାଷା ଥିଲା। ବହୁ ଉଚ୍ଚ ଧରଣର କାବ୍ୟ, ନାଟକ, ପୁରାଣ, ଶାସ୍ତ୍ର ଏମିତି ଲିଖିତ ହେଉଥିଲେ ମଧ୍ୟ ଏହା କୌଣସି କାଳର ଭାରତର କଥିତ ଭାଷା ନଥିଲା।
ଭାରତରେ ସଂସ୍କୃତରେ ସବୁ ଲୋକମାନେ କଥା ହେଉନଥିଲେ। ଏ ଜିନିଷ ମନେ ରଖିବା ପାଇଁ ପଡ଼ିବ। ଆମେ ଯଦି ଦେଖିବା, ଏଥିରେ ପ୍ରାକୃତ ଭାଷାର ବିଭିନ୍ନ ସ୍ତର ସମ୍ପର୍କରେ ଦେଇଛି। ଯଦି ଆମେ ଦେଖିବା, ଖ୍ରୀଷ୍ଟପୂର୍ବ 2000ରୁ ଖ୍ରୀଷ୍ଟପୂର୍ବ 600, ଏହି ସମୟରେ ପ୍ରାଚୀନ ଭାରତୀୟ ବୈଦିକ ଆର୍ଯ୍ୟ ଭାଷାର ସମୟ ଅଟେ। ତାପରେ ଖ୍ରୀଷ୍ଟପୂର୍ବ 600ରୁ ଖ୍ରୀଷ୍ଟାବ୍ଦ 100, ଏହି ସମୟରେ ଅଶୋକଙ୍କ ଅନୁଶାସନ, ହୀନଯାନ ବୌଦ୍ଧମାନଙ୍କର ପାଲି ଧର୍ମଗ୍ରନ୍ଥର ଭାଷା ସମୟ ସୀମା ହେଉଛି ଏଇଟା। ତାପରେ ଖ୍ରୀଷ୍ଟାବ୍ଦ 100ରୁ ଖ୍ରୀଷ୍ଟାବ୍ଦ 600, ଏହି ସମୟରେ ପ୍ରାକୃତ ଭାଷାର ବିଭିନ୍ନ ଅଭିଲେଖ, ବିଭିନ୍ନ ସାହିତ୍ୟ ପ୍ରାକୃତ ଭାଷା ଗୁଡ଼ିକ ଏଥିରେ ହୋଇଥିଲା ଏହି ସମୟରେ। ତାପରେ ଖ୍ରୀଷ୍ଟାବ୍ଦ 600ରୁ ଖ୍ରୀଷ୍ଟାବ୍ଦ 1000, ଏହି ସମୟରେ ଅପଭ୍ରଂଶ ସାହିତ୍ୟର ବିକାଶ ହୋଇଥିଲା। ପ୍ରାକୃତ ଭାଷାର ଶେଷ ସ୍ତର ହେଉଛି ଅପଭ୍ରଂଶ। ଠିକ୍ ଅଛି, ଏଟାକୁ ମନେ ରଖିବ। ପ୍ରାକୃତ ଭାଷାର ଶେଷ ସ୍ତର ହେଉଛି ଅପଭ୍ରଂଶ ଭାଷା। ଠିକ୍ ଅଛି। ଆଉ ବୌଦ୍ଧ ଗାନ ଆଉ ଦୋହା ଏହି ସମୟରେ ହିଁ ରଚିତ ହୋଇଥିଲା। ଅପଭ୍ରଂଶ ସାହିତ୍ୟ ବିକାଶ ପ୍ରାକୃତ ଭାଷାର ଶେଷ ସ୍ତର ଅଟେ। ଠିକ୍ ଅଛି। ତାପରେ ଯଦି ଆମେ ଦେଖିବା, ପ୍ରାକୃତ ଶବ୍ଦ ସହିତ ଓଡ଼ିଆର କ'ଣ କ'ଣ ସମ୍ପର୍କ ରହିଛି, ଏଥିରେ ଦେଇଛି। ବୃନ୍ତ, ଏଇଟା ସଂସ୍କୃତରେ, ବେଣ୍ଟ ପାଲି, ଓଡ଼ିଆରେ ବେଣ୍ଟ। ଏଇଗୁଡ଼ିକ ଦେଖିବ ଟିକେ, ବହୁତ ଇମ୍ପୋର୍ଟାଣ୍ଟ। ତାପରେ ପ୍ରାକୃତ ଭାଷାର ବୈଶିଷ୍ଟ୍ୟ ଯଦି ଆମେ ଦେଖିବା, ଏଥିରେ ଓଡ଼ିଆ ସ୍ୱର ବର୍ଣ୍ଣରେ ଐ, ଔ, ରୁ ଏମିତି ନଥିଲା। ଠିକ୍ ଅଛି। ତାଲବେଶ, ମୂର୍ଦ୍ଧନ୍ୟ ଷ, ଦନ୍ତ୍ୟ ସ ସ୍ଥାନରେ ପ୍ରାକୃତରେ ସ ଆଉ ଅନ୍ୟାନ୍ୟ ପ୍ରାକୃତରେ କେବଳ ସ ହିଁ ବ୍ୟବହାର ଦେଖାଯାଉଥିଲା। ଏଇଗୁଡ଼ିକୁ ଦେଖିଦେବ। ଠିକ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ। ପ୍ରାକୃତ ଭାଷାକୁ ମଧ୍ୟ ବିଭିନ୍ନ ଭାଗରେ ବିଭାଗ କରାଯାଇଛି ଖ୍ରୀଷ୍ଟାବ୍ଦ 1000 ଶତାବ୍ଦୀରେ। ତ ପ୍ରାଚୀନ ଓଡ଼ିଆ ଭାଷାର ସମୟ ହେଉଛି 1000ରୁ 1500। ମଧ୍ୟ ଓଡ଼ିଆ ଭାଷାର ସମୟ ହେଉଛି ଖ୍ରୀଷ୍ଟାବ୍ଦ 1500ରୁ 1800। ଆଧୁନିକ ଓଡ଼ିଆ ଭାଷା 1800ରୁ ଆଜି ପର୍ଯ୍ୟନ୍ତ ସମୟକୁ ଆଧୁନିକ ଓଡ଼ିଆ ଭାଷା ବୋଲି ଆମେ କହିପାରିବା। ଠିକ୍ ଅଛି। ତ ପ୍ରାଚୀନ ଭାରତ ଆର୍ଯ୍ୟ ଭାଷାରୁ ପ୍ରାକୃତ ଭାଷା ସୃଷ୍ଟି ଲାଭ କରିଛି। ତ ଏଇ ଜିନିଷ ମନେ ରଖିବ, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ଠିକ୍ ଅଛି। ତାପରେ ଅଶୋକଙ୍କ ଅନୁଶାସନ ଯଦି ଆମେ ଦେଖିବା, ଖ୍ରୀଷ୍ଟପୂର୍ବ 500 ଶତାବ୍ଦୀରୁ ଶତାବ୍ଦୀ ପର୍ଯ୍ୟନ୍ତ କଥିତ ଆଉ ଲିଖିତ ଭାଷା ଥିଲା। ଆଉ ପରବର୍ତ୍ତୀ ସମୟରେ 2000 ବର୍ଷ ପରେ ସମଗ୍ର ଭାରତରେ ସାହିତ୍ୟିକ ଭାଷା, ଶିକ୍ଷିତ ଜନସାଧାରଣଙ୍କ ବ୍ୟବହାରିକ ଭାଷା ହୋଇ ରହିଥିଲା। ଠିକ୍ ଅଛି। ତ ଯଦି ଆମେ ଦେଖିବା, ଅଶୋକଙ୍କ ଅନୁଶାସନ ଭାରତର କଥିତ ଭାଷା ଆଉ ସେଇ ସମସ୍ତ ହେଉଛି ଭାରତର ପ୍ରାଚୀନତମ ଲିଖିତ ଅଭିଲେଖ। ମଧ୍ୟ ଭାରତ ଆର୍ଯ୍ୟ ଭାଷା ବା ପ୍ରାକୃତରେ ବିଭିନ୍ନ ଆଞ୍ଚଳିକ ପ୍ରଭେଦ ଲକ୍ଷ୍ୟ ରହିଥିଲା। ଉତ୍ତର ପଶ୍ଚିମ, ଦକ୍ଷିଣ ପଶ୍ଚିମ, ପୂର୍ବାଞ୍ଚଳୀୟ ଆଉ ମଧ୍ୟମାଞ୍ଚଳୀୟ କଥିତ ପ୍ରାକୃତ ଭାଷା ଥିଲା। ଠିକ୍ ଅଛି। ତ ସଂସ୍କୃତ ଜାଗରଣର ସମୟ ସୀମା ଯଦି ପଚାରିବ, କ'ଣ କହିବ? ଖ୍ରୀଷ୍ଟାବ୍ଦ 400 ଶତକ। ତାପରେ ଯଦି ଆମେ ଦେଖିବା ଅପଭ୍ରଂଶ ଭାଷା ସମ୍ପର୍କରେ, ତ ପ୍ରାକୃତ ଭାଷାର କ୍ରମ ବିକାଶରେ ଅପଭ୍ରଂଶ ଭାଷାର ସ୍ୱରୂପ ଦେଖିବାକୁ ମିଳିଥାଏ। ଠିକ୍ ଅଛି। ଅପଭ୍ରଂଶ ଭାଷାର ସମୟ ଯଦି ପଚାରିବ, ତ ଖ୍ରୀଷ୍ଟାବ୍ଦ 600 ଶତକରୁ ଏଇଟା ବିକଶିତ ହୋଇଛି। ଠିକ୍ ଅଛି। ତ ଆଧୁନିକ ଭାରତ ଆର୍ଯ୍ୟ ଭାଷା ସମୂହ ଯଦି ଆମେ ଦେଖିବା, ଓଡ଼ିଆ, ବଙ୍ଗଳା, ଅସମିଆ, ହିନ୍ଦୀ, ଗୁଜୁରାଟୀ, ସନ୍ଧି, ଏଇ ଭାଷା ଗୁଡ଼ିକରୁ ହିଁ ବିକଶିତ ହୋଇଛି ଅପଭ୍ରଂଶ ଭାଷା। ଠିକ୍ ଅଛି। ଏଇଟାକୁ ମନେ ରଖିବା ପାଇଁ ପଡ଼ିବ, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ତାପରେ ଅପଭ୍ରଂଶ ଶବ୍ଦର ପ୍ରାଚୀନତା ସମ୍ପର୍କ ଯଦି ଆମେ ଦେଖିବା, ଅପଭ୍ରଂଶ ଶବ୍ଦର ଅର୍ଥ ହେଉଛି ବିକୃତ ଓ ବିକୃତ, ଭ୍ରଷ୍ଟ ବା ବିଚ୍ୟୁତି। ମନେ ରଖିବ। ଆଉ ମନେ ରଖିବ, ମହାଭାଷ୍ୟ ଏଇ ଗ୍ରନ୍ଥର ରଚୟିତା କିଏ? ପତଞ୍ଜଳି କରିବ। ଆଉ ପତଞ୍ଜଳି ଯେଉଁ ରଚନା କରିଥିଲେ, ମହାଭାଷ୍ୟରେ ମଧ୍ୟ ଅପଭ୍ରଂଶ ଭାଷାକୁ ଦେବ ଭାଷା ବୋଲି ବିଭିନ୍ନ ଅର୍ଥରେ ସେ ଗ୍ରହଣ କରିଛନ୍ତି। ତାପରେ ବର୍ତ୍ତମାନ ଦେଖିବା ଅପଭ୍ରଂଶ ଆଉ ଓଡ଼ିଆ ଭାଷା ସମ୍ପର୍କରେ। ଅଛଇ ଅଛଇ, ଅମିୟ ଅମିୟ, ଠିକ ଅଛି, ଦଲ୍ଲ ଜାଲ, ହିୟ ହିଆ, ଏମିତି ରହିଛି। ଏମିତି ସମ୍ପର୍କ ରହିଛି ଅପଭ୍ରଂଶ ଆଉ ଓଡ଼ିଆ ଭାଷା ମଧ୍ୟରେ। ତାପରେ ବର୍ତ୍ତମାନ ଦେଖିବା ଅପଭ୍ରଂଶ ଆଉ ଓଡ଼ିଆ ଭାଷା ମଧ୍ୟରେ ଘନିଷ୍ଠ ସାମଞ୍ଜସ୍ୟ ଲକ୍ଷ୍ୟ କଲେ ଯଦି ଆମେ ଦେଖିବା, ଏଥିରେ ଆମେ ଲକ୍ଷ୍ୟ କରିବା କ'ଣ ପ୍ରମାଣ ମିଳିଥାଏ? ଏଥିରେ ମିଳିଥାଏ ଯେ ଅପଭ୍ରଂଶରୁ ଓଡ଼ିଆ ଭାଷା ହସ୍ତାନ୍ତରିତ ହୋଇଅଛି। ଠିକ୍ ଅଛି। ଯଦି ଆମେ ଦେଖିବା ଓଡ଼ିଶାର ଆଦିକବି ସାରଳା ଦାସଙ୍କ ମହାଭାରତ, ତାପରେ ଚଣ୍ଡୀ ପୁରାଣ, ଏଇ ଗ୍ରନ୍ଥ ଗୁଡ଼ିକରେ ଯଦି ଆମେ ଦେଖିବା, ବହୁ ପ୍ରାକୃତ ଆଉ ଅପଭ୍ରଂଶ ଶବ୍ଦର ଏଥିରେ ବର୍ଣ୍ଣନା କରାଯାଇଛି। ଏଇ ଭାଷା ଗୁଡ଼ିକ ବ୍ୟବହାର ହୋଇଥିବାର ଦେଖିବାକୁ ମିଳିଥାଏ। ତାପରେ ଆମେ ଦେଖିବା ଅବହଟ୍ଟ ଭାଷା ସହିତ ଓଡ଼ିଆ ଭାଷାର ସମ୍ପର୍କ। ତ ଅପଭ୍ରଂଶ ଆଉ ଆଧୁନିକ ଆର୍ଯ୍ୟ ଭାଷାର ସନ୍ଧିକାଳୀନ ଅବସ୍ଥାକୁ ଅବହଟ୍ଟ ନାମରେ ନାମିତ କରାଯାଇଛି। ତ ଅପଭ୍ରଂଶକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ପଶ୍ଚିମୀ ଅପଭ୍ରଂଶ, ପୂର୍ବୀ ଅପଭ୍ରଂଶ। ତ ଏଇ ପୂର୍ବୀ ଅପଭ୍ରଂଶରୁ ହିଁ ଅବହଟ୍ଟ ବା ଅବହଟ୍ଟ ଭାଷାର ଉତ୍ପତ୍ତି ହୋଇଅଛି। ତ ମନେ ରଖିବ, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ତ ଅବହଟ୍ଟ ଶବ୍ଦ ସଂସ୍କୃତ ଅପଭ୍ରଂଶ ଶବ୍ଦରୁ ହିଁ ଏଇଟା ସୃଷ୍ଟି ହୋଇଛି। ଠିକ ଅଛି, ବହୁତ ଇମ୍ପୋର୍ଟାଣ୍ଟ। ଆଉ ଏଇଟାକୁ ଅବହଟ୍ଟ ଭାଷାରେ ଅପଭ୍ରଂଶ ଭାଷାର ଲକ୍ଷଣ ବହୁତ ପରିମାଣରେ ରହିଛି। ତ ହେମଚନ୍ଦ୍ର କ'ଣ କହିଛନ୍ତି ନା, ଏଇ ଅବହଟ୍ଟକୁ ଦେଶୀ ଭାଷା ନାମରେ ନାମିତ କରିଛନ୍ତି। ଠିକ ଅଛି, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ତ ଏଥିରେ ଦେଇଛି କେମିତି ବ୍ୟବହାର ହୋଇଥାଏ, କ'ଣ ସମ୍ପର୍କ ରହିଛି। ଅଞ୍ଜଳି, ଏଇଟା ହେଉଛି ଅବହଟ୍ଟ ଭାଷା, ଓଡ଼ିଆରେ ଅଞ୍ଜୁଲି। ଠିକ ଅଛି, ଓଡ଼ିଆରେ ଆଜି, ତାପରେ ଅବହଟ୍ଟରେ ଅଦ୍ୟ, ଏମିତି। ଠିକ ଅଛି, ବହୁତ ହି ଗୁରୁତ୍ୱପୂର୍ଣ୍ଣ। ତ କ'ଣ ଏଥିରେ ଉଭୟ ଭାଷାରେ କ'ଣ ଲୋପ ଘଟିଛି? ଘୃତଟା ଘିଅ ହୋଇଛି ଓଡ଼ିଆରେ। ଠିକ ଅଛି, ତ ଏଥିରେ ଲୋପ ପାଇଯାଇଛି। ଠିକ ଅଛି, ତାପରେ ଦେଖିବା ପାଇଁ ପଡ଼ିବ, ଏଗୁଡ଼ିକ ଟିକେ ଟିକେ ଦେଖିଦେବ, ଇମ୍ପୋର୍ଟାଣ୍ଟ ଜିନିଷ ଯାହା ଆମେ ଦେଖିବା। ଠିକ ଅଛି, ଯଦି ଆମେ ଦେଖିବା ଶିଳାଲେଖରେ ଓଡ଼ିଆ ଭାଷା କେମିତି ହୋଇଛି, ଏ ସମ୍ପର୍କରେ ଆମେ ଦେଖିବା ବର୍ତ୍ତମାନ। ତ ଓଡ଼ିଶାର ଆର୍ଯ୍ୟ ଭାଷାର ପ୍ରାଚୀନତମ ସଂକେତ ଅଶୋକଙ୍କ ଲେଖା ଗୁଡ଼ିକରେ ଦେଖିବାକୁ ମିଳିଥାଏ। କିନ୍ତୁ ଏଗୁଡ଼ିକର ଭାଷା ସମ୍ବନ୍ଧରେ ବିଭିନ୍ନ ମତଭେଦ ରହିଛି, ବିଭିନ୍ନ ମତଭେଦ କରିଛନ୍ତି। ତ ଯଦି ଆମେ ଦେଖିବା, ଅଶୋକଙ୍କ ସମୟର ଭାଷା ବ୍ୟବସାୟୀ, ସୈନିକ ଏବଂ ଶାସକମାନଙ୍କ ଦ୍ୱାରା ଓଡ଼ିଶା ଅଞ୍ଚଳକୁ ଅଣାଯାଇ ସେମାନଙ୍କ ମଧ୍ୟରେ ଚଲୁଥିଲା। ତାପରେ ସାଧାରଣ ଲୋକଙ୍କର ଅବୋଧ ଥିଲା ବୋଲି ଏମିତି ଯୁକ୍ତି କରାଯାଇଥାଏ। ଠିକ ଅଛି, ଏମିତି କରାଯାଉଥିଲା। ଆଉ ଏଇ ସମ୍ବନ୍ଧରେ ଯଦି ଆମେ ଦେଖିବା, ସାତବାହନ ରାଜାମାନଙ୍କର ଲେଖ ପ୍ରାକୃତ ଭାଷାରେ ହୋଇଥିଲା ଆଉ ସେମାନଙ୍କର ମୁଦ୍ରା ସର୍ବସାଧାରଣଙ୍କ ପାଇଁ ଅଭିପ୍ରେତ ଥିଲା। ପ୍ରାକୃତ ଭାଷା ଲେଖ ଧାରଣ କରିଥିଲା ଏମିତି। ଠିକ ଅଛି, ତ ଅଶୋକଙ୍କ ଲେଖରୁ ଜଣାଯାଏ ଯେ ସେତେବେଳକୁ ଏ ଦେଶରେ ଅସଂଖ୍ୟ ବ୍ରାହ୍ମଣ ଶ୍ରମଣ ବାସ କରୁଥିଲେ। କେବଳ ଅଶୋକ ଲେଖର ଆଧାର ଉପରେ ଏକଥା ନିର୍ବିବାଦରେ କୁହାଯାଇପାରିବ। ଠିକ ଅଛି, ତ ଯଦି ଆମେ ଦେଖିବା, ବହୁତ ହି ଗୁରୁତ୍ୱପୂର୍ଣ୍ଣ ଜିନିଷ ଅଟେ ଏଗୁଡ଼ିକ। ତ ଅଶୋକଙ୍କ ପରି ଯଦି ଆମେ ଦେଖିବା, ଖାରବେଲଙ୍କ ସମ୍ବନ୍ଧରେ ସୁନୀତି ବାବୁ ମଧ୍ୟ ସେ ମତ ପ୍ରକାଶ କରିଛନ୍ତି। ଠିକ ଅଛି, ସେ କ'ଣ କରିଛନ୍ତି? ସେ ତେଲୁଗୁ ପଣ୍ଡିତ ଗୀତିରୁ ରାମଶାସ୍ତ୍ରୀ ପାନ୍ତୁଲଙ୍କୁ ବ୍ୟାସ ସଂଗ୍ରହମୁ ନାମକ ଯେଉଁ ସ୍ମାରକ ଗ୍ରନ୍ଥ ଉପହାର ଦିଆଗଲା, ସେଥିରେ ଗୋଟେ ନିବନ୍ଧ ଲେଖି ସୁନୀତି ବାବୁ ମତ ପ୍ରକାଶ କରିଛନ୍ତି। ତ ତେଲୁଗୁ ପଣ୍ଡିତ ଗୀତିରୁ ରାମଶାସ୍ତ୍ରୀ ପାନ୍ତୁଲଙ୍କୁ ବ୍ୟାସ ସଂଗ୍ରହମୁ ନାମକ, ଠିକ ଅଛି, ଏଇଟା ମତ ପ୍ରକାଶ କରିଛନ୍ତି ଖାରବେଲ। ଖାରବେଲଙ୍କ ସମ୍ପର୍କରେ ସୁନୀତି ବାବୁ ଏମିତି ମତ ଦେଇଛନ୍ତି। ତ ଯଦି ଆମେ ଦେଖିବା, ଖାରବେଲ ଏଇ ଶବ୍ଦଟି ନା ଫକାର ଏବଂ ୱେଲ୍ ନାମକ ଦୁଇଟି ଦ୍ରାବିଡ଼ ଶବ୍ଦରୁ ଏଇଟା ନିଷ୍ପନ୍ନ ହୋଇଛି। ଏଇଟାକୁ ମନେ ରଖିବ, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ଖ୍ରୀଷ୍ଟ ଏକ ପ୍ରଥମ ଶତାବ୍ଦୀରେ ପା ଭୋଷା ଲେଖରେ ବଙ୍ଗଚନ୍ଦ୍ର ନାମକ ଜଣେ ରାଜାଙ୍କର ନାମ ଦେଖିବାକୁ ମିଳିଥାଏ। ଠିକ ଅଛି, ଏଇଟାକୁ ବି ମନେ ରଖିବ, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। କେବଳ ଏହି ନାମ ଉପରେ ନିର୍ଭର କରି ସେ ସମୟରେ ବଙ୍ଗଳା ଭାଷାର ସ୍ଥିତି ସମ୍ବନ୍ଧରେ ଏମାନେ ସିଦ୍ଧାନ୍ତ ଗ୍ରହଣ କରିଛନ୍ତି। ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ତ ଖାରବେଲଙ୍କ ସମୟ ସମ୍ବନ୍ଧରେ ଯେଉଁ ମତଭେଦ ରହିଛି, ସେ ସମ୍ପର୍କରେ ବି ବର୍ଣ୍ଣନା କରାହେଇଛି। ତ ଖାରବେଲ ସମ୍ବନ୍ଧରେ ବହୁ ବିଶିଷ୍ଟ ପଣ୍ଡିତ ଆଲୋଚନା କରିଛନ୍ତି ଏ ସମୟରେ। ତ ଖାରବେଲଙ୍କ ଲେଖରେ ନା 1515 ତାପରେ ଦଣ୍ଡମ ପଠାୟତି, ପଠାଉ, ଏହାର ଅର୍ଥ ହେଉଛି ତୁଳନୀୟ ଓ ଦଣ୍ଡ ପଠାଉଅଛି, ସୈନ୍ୟବାହିନୀ ପଠାଉଅଛି। ଏମିତି ଶବ୍ଦ ଗୁଡ଼ିକ ଦେଖିବାକୁ ମିଳିଥିଲା। ବିଶା, ଥମ୍ବ, ବାଟ, ଘର, ଏମିତି ଓଡ଼ିଆ ଶବ୍ଦ ଗୁଡ଼ିକ ଦେଖିବାକୁ ମିଳୁଥିଲା ଖାରବେଳଙ୍କ ହାତୀ ଗୁମ୍ଫା ଶିଳାଲେଖରେ। ତାପରେ ଉଡ୍ର ଭାଷା ଆଉ ଓଡ଼ିଆ ଭାଷା ସମ୍ପର୍କରେ ଆମେ ଦେଖିବା। ଭରତଙ୍କ ନାଟ୍ୟଶାସ୍ତ୍ରରେ ଯଦି ଆମେ ଦେଖିବା, ଚାରୋଟି ପ୍ରବୃତ୍ତିର ଉଲ୍ଲେଖ କରିଛନ୍ତି। ଠିକ ଅଛି, ସେଥିମଧ୍ୟରୁ ଗୋଟେ ହେଉଛି ଉଡ୍ର ମାଗଧୀ। ଯେଉଁ ପ୍ରବୃତ୍ତି ବ୍ୟାଖ୍ୟା କରିଛନ୍ତି ସେଇଟା କ'ଣ? ପୃଥିବ୍ୟାମ ନାନା ଦେଶ ଦେଶ ଭାଷାଚାର ବାର୍ତ୍ତା ଖ୍ୟାପୟତିଥି ପ୍ରବୃତ୍ତି। ଠିକ ଅଛି, ତ ଏଇ ଜିନିଷ ମନେ ରଖିବା ପାଇଁ ପଡ଼ିବ। ତ ଉଡ୍ର ବିଭାଷାର ନାମ ଉଲ୍ଲେଖ କେଉଁଥିରେ ଦେଖିବାକୁ ମିଳିଥାଏ? କେଉଁଥିରେ ଦେଖିବାକୁ ମିଳିଥାଏ? ତ ଭରତଙ୍କ ନାଟ୍ୟଶାସ୍ତ୍ରର ଅଷ୍ଟାଦଶ ଶତାବ୍ଦୀରେ ଭାଷା ପ୍ରୟୋଗ ସମ୍ବନ୍ଧରେ ମୁଖ୍ୟ ଭାଷା ଆଉ ଗୌଣ ଭାଷା ବା ବିଭାଷା ଭେଦରେ ବିଭିନ୍ନ ଆଞ୍ଚଳିକ ଭାଷାର ବିଚାର କରାଯାଇଛି। ଏଥିରେ ହିଁ ଉଡ୍ର ବିଭାଷା ନାମ ଉଲ୍ଲେଖ ଦେଖିବାକୁ ମିଳିଥାଏ। ବର୍ତ୍ତମାନ ଆମେ ଦେଖିବା ଆହୁରି ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ରହିଛି ତାକୁ। ତ ଆର୍ଯ୍ୟ ଭାଷା, ଓଡ଼ିଶାରେ ଆର୍ଯ୍ୟ ଭାଷା କେମିତି ହୋଇଛି ଯଦି ଆମେ ଦେଖିବା, ଭରତଙ୍କ ନାଟ୍ୟଶାସ୍ତ୍ର ଆଉ ବିଭିନ୍ନ ପ୍ରମାଣ କୁହାଯାଇଛି, ଦେଖିବାକୁ ମିଳିଥାଏ ଯେ ବର୍ତ୍ତମାନ ଲିପି ଦୃଷ୍ଟିରୁ ଭାଷାର ପ୍ରାଚୀନତା ନିର୍ଦ୍ଧାରଣ ସମ୍ବନ୍ଧରେ କେତୋଟି ସୂଚନା ପ୍ରଦାନ କରିବା। ତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଏଇଟା, ଆମକୁ ପଚାରେ ସର୍ଟ କ୍ୱେଶ୍ଚେନ୍ ଯେ ବୌଦ୍ଧ ଗ୍ରନ୍ଥ ହେଉଛି ଲଲିତ ବିସ୍ତର। ଲଲିତ ବିସ୍ତର ଦଶମ ଅଧ୍ୟାୟରେ ବୁଦ୍ଧଦେବ ଶିଖିଥିବା 64 ଲିପି ମଧ୍ୟରେ ଉଗ୍ର ଲିପିର ନାମ ଉଲ୍ଲେଖ ଦେଖିବାକୁ ମିଳିଥାଏ। ଠିକ ଅଛି, ବୌଦ୍ଧ ଗ୍ରନ୍ଥର ନାମ ହେଉଛି ଲଲିତ ବିସ୍ତର। ଆମକୁ କ୍ୱେଶ୍ଚନ୍ ପଚାରିଦେବ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଅଟେ, ମନେ ରଖିଦେବ। ଠିକ ଅଛି, ଆଉ ଏଇ ଉଗ୍ର ଲିପିକୁ ଉଡ୍ର ଲିପି ବୋଲି କେହି କେହି କହିଥାନ୍ତି। ଠିକ ଅଛି, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ତାପରେ ଆମେ ଦେଖିବା, ତାପରେ ବୌଦ୍ଧଗାନ ଆଉ ଦୋହା, ତାପରେ ବିଭିନ୍ନ ଶିଳାଲେଖ, ତାମ୍ର ଶାସନ ବ୍ୟତୀତ ଭୁବନେଶ୍ୱର ମ୍ୟୁଜିୟମ କୁମାର ସେନ ମୂର୍ତ୍ତି ଦେହରେ ଦେବ କହି ଭଗତି କରୁଅଛନ୍ତି ଭୂ କୁମାରସେନ ଯେ ଓଡ଼ିଆ ବାକ୍ୟଟି ଲେଖା ଅଛି, ତାହା ମଧ୍ୟ ଲିପିବଦ୍ଧ ହୋଇଛି। ମୂର୍ତ୍ତି ଶିଳ୍ପ, ତାପରେ ଲିଖନ ଭଙ୍ଗୀ, ଏ ଦୃଷ୍ଟିରୁ ଯଦି ଆମେ ଦେଖିବା, ଖ୍ରୀଷ୍ଟାବ୍ଦ 1011 ଖ୍ରୀଷ୍ଟାବ୍ଦ ବୋଲି ଏଇଟା ନିର୍ଦ୍ଧାରଣ କରାଯାଇଛି। ଇମ୍ପୋର୍ଟାଣ୍ଟ ଜିନିଷ କ'ଣ କ'ଣ ରହିଛି ଦେଖିବା। ବୌଦ୍ଧଗାନ ଆଉ ଦୋହାରେ ଓଡ଼ିଆ ଭାଷା, ମନେ ରଖିବ ଏ ପୁସ୍ତକର ନାଁ Origin and Development of Bengali Language। ଏ ପୁସ୍ତକର ରଚୟିତା କିଏ? ସୁନୀତି ବାବୁ କରିବ। ଠିକ ଅଛି, ସୁନୀତି ବାବୁ କରିବ, ବହୁତ ହି ଇମ୍ପୋର୍ଟାଣ୍ଟ। ତାପରେ ଆମେ ଦେଖିବା ଅଷ୍ଟମ ନବମ ଶତକରେ ବୌଦ୍ଧଗାନ ଆଉ ଦୋହା ଉପରେ ପ୍ରାଚୀନ ଓଡ଼ିଆ ଭାଷାର ନମୁନା ଦେଖିବାକୁ ମିଳିଥିଲା। ତ ଏଇଟା କେଉଁଠାରୁ ଦେଖିବାକୁ ମିଳିଥିଲା? ନେପାଳ ଦରବାରରୁ। ଠିକ ଅଛି, ନେପାଳ ଦରବାରରୁ ହରପ୍ରସାଦ ଶାସ୍ତ୍ରୀଙ୍କ ଆବିଷ୍କୃତ ପାଣ୍ଡୁଲିପି, ଯେଉଁଟାକୁ ଆଶ୍ଚର୍ଯ୍ୟ ଚର୍ଯ୍ୟାଚର୍ଯ୍ୟ ଶିରୋନାମାରେ ଏଇଟା ସମ୍ପାଦିତ ହୋଇଥିଲା। ଠିକ ଅଛି, ଏ ଜିନିଷ ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ଏଇ ବୌଦ୍ଧଗାନ ଓ ଦୋହା ନାମରେ ପରିଚିତ ଏଇ ଗ୍ରନ୍ଥଟିର ଭାଷା ବଙ୍ଗଳା ଭାଷାର ପ୍ରାଚୀନ ରୂପ ବୋଲି ବଙ୍ଗୀୟ ପଣ୍ଡିତମାନେ ଏଟାକୁ ଦାବି କରିଛନ୍ତି। ଠିକ ଅଛି, ବହୁତ ହି ଗୁରୁତ୍ୱପୂର୍ଣ୍ଣ ଅଟେ। ତ ଏ ସମ୍ପର୍କରେ ଏଥିରେ ଲେଖା ଅଛି, କେମିତି ତାର ଭାଷା ଥିଲା, ଏଗୁଡ଼ିକ ଏଥିରେ ଲେଖା ଅଛି, ତାର ବୌଦ୍ଧଗାନ ଓ ଦୋହାର ଭାଷା ଗୁଡ଼ିକ। ତ ଏଇଟାକୁ ଟିକେ ଦେଖିଦେବ, ବହୁତ ହି ଗୁରୁତ୍ୱପୂର୍ଣ୍ଣ ଅଟେ। ତାପରେ ମନେ ରଖିବ, ମୁଁ ଆପଣଙ୍କୁ କହିଥିଲି ପ୍ରାଚୀନତମ ଓଡ଼ିଆ ଶିଳାଲେଖର ନାମ କ'ଣ ଆମକୁ ପଚାରିବ, କ'ଣ କରିବ? ଉରଜାମ ଶିଳାଲେଖ। ଆଉ ଏହାର ସମୟ ସୀମା ହେଉଛି 1051। ମନେ ରଖିବ, ବହୁତ ହି ଗୁରୁତ୍ୱପୂର୍ଣ୍ଣ ଅଟେ। ତାପରେ ଆଉ କ'ଣ କ'ଣ ରହିଛି? ତ ସାରଳା ମହାଭାରତରେ ପ୍ରଣମିତେ ଖଟଇ ରାଜା ଉଦ୍ଧୃତିକୁ ଧରି 1500 ଶତାବ୍ଦୀରେ ରଚନା କରାଯାଇଥିଲା।
ଠିକ୍ ଅଛି, ଏମିତି ରଚନା କରାଯାଇଥିଲା। ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଏଇଟା। ଆମକୁ କ୍ୱେଶ୍ଚନ୍ ପଚାରିଦେଲେ କ'ଣ କରିବ? ସମୟ ସୀମା ଯଦି ପଚାରିଦେବ, ଏଇଟାକୁ ଯେଉଁ ରଚନା କରିଥିଲା ସାରଳା ମହାଭାରତରେ, ଯେ ଏଟାକୁ ରଚନା କରିଥିଲେ, ଏହାର କେଉଁ ସମୟରେ ରଚନା କରିଥିଲେ? ତ ମନେ ରଖିବ, ପଞ୍ଚଦଶ ଶତାବ୍ଦୀରେ। ତାପରେ ଆଉ କ'ଣ କ'ଣ ରହିଛି? ହୁଏନ୍ ସାଙ୍ଗ। ଦେଖ, ହୁଏନ୍ ସାଙ୍ଗ ଓଡ଼ିଶା କେଉଁ କେଉଁ ଦେଶକୁ ଭ୍ରମଣ କରିଥିଲେ? ଠିକ୍ ଅଛି, ଯେତେବେଳେ ସେ ଭ୍ରମଣ କରିଥିଲେ ସପ୍ତମ ଶତକରେ, ସେ ପ୍ରଥମେ କ'ଣ କେଉଁଠାକୁ, କେଉଁ ଦେଶକୁ ବୁଲିଥିଲେ? ବଙ୍ଗ ଦେଶକୁ। ଠିକ୍ ଅଛି, ବଙ୍ଗ ଦେଶ, ତାପରେ କଙ୍ଗୋଦ, ଠିକ୍ ଅଛି, କଙ୍ଗୋଦ, କଳିଙ୍ଗ, ତାପରେ ଉଡ୍ର, ତାପରେ ଉତ୍କଳ। ଏମିତି ଆମକୁ କ୍ୱେଶ୍ଚନ୍ ପଚାରିବ ଯେ କେଉଁ କେଉଁ ଦେଶକୁ ବୁଲିଥିଲେ, ତ ଆପଣମାନେ ଲେଖିଦେବେ ଯେ ବଙ୍ଗ, ଗଙ୍ଗୋଦ, କଳିଙ୍ଗ, ଉତ୍କଳ, ଉଡ୍ର। ଠିକ୍ ଅଛି, ଉଡ୍ର ଏମିତି ଲେଖିଦେବ। ତାପରେ ତ ମନେ ରଖିବ, ମହାଭାରତର 44 ଅଧ୍ୟାୟରେ 266 ଶ୍ଲୋକ ରହିଛି। ଠିକ୍ ଅଛି, ତାପରେ ଆଉ କ'ଣ କ'ଣ ରହିଛି ଦେଖିଦେବା। ତ ଏମିତି ରହିଛି ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ିକ ଦେଖିଦେବ। ଯେଉଁଟା ଇମ୍ପୋର୍ଟାଣ୍ଟ ତାକୁ ଦେଖିବ, ଆଉ ଯେଉଁଟା ଇମ୍ପୋର୍ଟାଣ୍ଟ ନୁହେଁ ତାକୁ ଛାଡ଼ି ଛାଡ଼ି ଯିବ। ଏ ଜିନିଷ ମନେ ରଖିବାକୁ ବାରମ୍ବାର ବାରମ୍ବାର ରିଭାଇଜ୍ କର। ଠିକ୍ ଅଛି, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ଏଥିରେ ଦେଇଛି, କ୍ୱେଶ୍ଚନ୍କୁ ଦେଖିବ କେବଳ। ଓଡ୍ର ମାଗଧୀର ଉଲ୍ଲେଖ କେଉଁ ଗ୍ରନ୍ଥରେ ରହିଛି? କେଉଁ ଗ୍ରନ୍ଥରେ ଓଡ୍ର ମାଗଧୀର ଉଲ୍ଲେଖ? ଭରତ ମୁନିଙ୍କ ନାଟ୍ୟଶାସ୍ତ୍ର ଗ୍ରନ୍ଥରେ ଅଛି। ତ ହୁଏନ୍ ସାଙ୍ଗ କେଉଁ କେଉଁ ଦେଶକୁ ଭ୍ରମଣ କରିଥିଲେ? ଠିକ୍ ଅଛି, ବଙ୍ଗ, କଳିଙ୍ଗ, ଗଙ୍ଗୋଦ, ଉତ୍କଳ, ଉଡ୍ର କରିଦେବ। ଅଶୋକଙ୍କ ଶିଳାଲେଖ ଓଡ଼ିଶାର କେଉଁ ସ୍ଥାନରେ ଅଛି? ଠିକ୍ ଅଛି, ଆମକୁ ପଚାରିବ, ପାଲି ଭାଷାର ଜନ୍ମସ୍ଥାନ ପଚାରି ଦେଇଛି। ଠିକ୍ ଅଛି, ପାଲି ଭାଷାର ଜନ୍ମସ୍ଥାନ କଳିଙ୍ଗ। ଠିକ୍ ଅଛି, ତାପରେ ପ୍ରାକୃତ ଭାଷା କହିଲେ କେଉଁ ଭାଷାକୁ ବୁଝାଏ? ଦେଖିପାରୁଛ, ପ୍ରାକୃତ ଭାଷା କହିଲେ କେଉଁ ଭାଷାକୁ ବୁଝାଯାଇଥାଏ? ସଂସ୍କୃତ। ଠିକ୍ ଅଛି, ତାପରେ ସାରଳାଙ୍କ ମହାଭାରତରେ ଓଡ଼ିଆ ଭାଷାର କେଉଁ ରୂପ ଦେଖିବାକୁ ମିଳିଥାଏ? ଠିକ୍ ଅଛି, ସାରଳା ମହାଭାରତରେ। ଠିକ୍ ଅଛି, ଏ ସମ୍ପର୍କରେ ଆମେ ସବୁ କମ୍ପ୍ଲିଟ୍ କରିଛୁ। ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ ଥିଲା, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ। ସୋ ଭିଡ଼ିଓଟି କେମିତି ଲାଗିଲା ମତାମତ ଜଣାଇବ ଆଉ ଅଧିକରୁ ଅଧିକ ପ୍ରାକ୍ଟିସ୍ କରିବ। ଆଉ ଏ ପର୍ଯ୍ୟନ୍ତ ଯଦି ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇନ, ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛ, ତ ଜଏନ୍ ହେଇଯିବ। ଭିଡ଼ିଓ ତଳ ଗୋଟେ ଲିଙ୍କ୍ ମିଳିଯିବ, ନଚେତ୍ ଟେଲିଗ୍ରାମର ସର୍ଚ୍ଚ ବାରେ ସର୍ଚ୍ଚ କରିବ @preplearn1। କିଛି ସ୍ପେସ୍ ଦେବା ଦରକାର ନାହିଁ। ଠିକ୍ ଅଛି, ସୋ ବର୍ତ୍ତମାନ ପାଇଁ ଏତିକି। Thank you so much.